ଜଳୁଛି ଦେଶର ରାଜଧାନୀ ଦିଲ୍ଲୀ। ସହରର ପାରଦ ଏବେ 45 ଡିଗ୍ରୀ ଛୁଇଁଛି। ପ୍ରବଳ ତାତି ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ରାଜଧାନୀବାସୀ। ଏହି ସମୟରେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ସଭାପତି ଚକ୍ରବର୍ତ୍ତୀ ମହାରାଜ ଏକ ଅଜବ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀର ନାମ ବଦଳାଇ ଦେଲେ ବଦଳିଯିବ ଏଠାର ପାଣିପାଗ। ସ୍ୱାମୀ ଚକ୍ରପାଣି ମହାରାଜ କହିଛନ୍ତି କି ଦିଲ୍ଲୀର ନାମ ବଦଳାଇ ଇନ୍ଦ୍ରପ୍ରସ୍ଥ କରିଦେଲେ ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବ, କାରଣ ଏହି ନାମର ବହୁତ ଗୁରୁତ୍ୱ ରହିଛି। ଯଦି ଦିଲ୍ଲୀର ନାମ ବଦଳାଯାଇ ଇନ୍ଦ୍ରପ୍ରସ୍ଥ ରଖାଯାଏ, ତେବେ ଏଠାରେ ବର୍ଷା ହେବା ସହ ଦିଲ୍ଲୀବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିଦେବ। ମହାରାଜ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଦେଶର ହୃଦୟ ଅର୍ଥାତ୍ ରାଜଧାନୀ ଖୁସି ରହିବ, ସେତେବେଳେ ସମଗ୍ର ଦେଶ ଖୁସିରେ ରହିବ। ସେ କହିଛନ୍ତି କି ଦିଲ୍ଲୀର ନାମକରଣ ହେବା ପଛରେ ବି ଗୋଟିଏ କାରଣ ରହିଛି। ତୋମର ରାଜବଂଶର ଜଣେ ରାଜା ଥିଲେ, ଯାହାଙ୍କ ରାଜପ୍ରାସାଦ ପାଇପ୍ ଢିଲା ଥିଲା। ଏହି କାରଣରୁ ସେ ଏହି ସହରର ନାମ ଢିଲି ରଖିଦେଇଥିଲେ, ଯାହା ପରେ ଦିଲ୍ଲୀ ହେଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମ ଘରେ ଏକ ଶିଶୁ ଜନ୍ମ ହୁଏ, ଆମେ ରୀତିନୀତି ଅନୁଯାୟୀ ତାର ନାମ ରଖୁ। କିନ୍ତୁ ଏଠାରେ ରାଜାଙ୍କର ପାଇପ୍ ଢିଲା ହୋଇଗଲା, ତାପରେ ଏହା ଢିଲିରୁ ଦିଲ୍ଲୀରେ ପରିଣତ ହେଲା। ତେଣୁ ଏହାର ନାମ ପରିବର୍ତ୍ତନ କରାଯିବା ଉଚିତ। ଏଥିପାଇଁ ଏକ ଦସ୍ତଖତ ଅଭିଯାନ କରିବା ସହ କେନ୍ଦ୍ର ସରକାରଙ୍କ ନିକଟରେ ରାଜଧାନୀ ଦିଲ୍ଲୀର ନାମ ପରିବର୍ତ୍ତନ ପାଇଁ ସୁପାରିଶ କରାଯିବ ବୋଲି ସେ କହିଛନ୍ତି। Bureau report, NNS Odia.